ଗୋଟେ ଏମିତିଆ ଟାଇପ୍ର ୟୁନିକ୍ ଟାଇପ୍ର ଯେଉଁ ରଖାହେଇଛି, ଯେଉଁ ଗୁମ୍ଫା ଭିତରେ ଯେଉଁ ବାଘ ଯେଉଁ ରଖାହେଇଛି। ତ ଗାଇଜ୍, ଦେଖାଉଛି କେମିତିଆ ଟାଇପ୍ର ଯେଉଁ ରଖାହେଇଛି। ଏ ଗାଇଜ୍, ଏଇ ଗୁମ୍ଫା ଯେଉଁ ଦେଖ, ଯେମିତିଆ ଟାଇପ୍ର ଲାଗିବ ଯେ ଭାଇ ସତରେ ବାଘ ଯେଉଁ ଅନେଇଛନ୍ତି ସେଇଭଳି। ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ସତ୍ୟ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଗାଇଜ୍, ଆଜିକାର ଭିଡ଼ିଓ ଯେଉଁ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଯେ ଆଜି ଯେଉଁ ଶିମିଳିପାଳ ଯେଉଁ ମୁଁ ଯେଉଁ ବୁଲିବା ପାଇଁ ଆସିଛି, ତମମାନଙ୍କୁ ସବୁ ଦେଖେଇବି। ଇଏ ଗାଇଜ୍, ଦେଖିପାରୁଛନ୍ତି ଯେଉଁ ଶିମିଳିପାଳର ଯେଉଁ ଫାଷ୍ଟ ଗେଟ୍, ଯେଉଁ ଗେଟ୍ର ନଜାରା ଗାଇଜ୍, ଇଏ ଏମିତିଆ ଟାଇପ୍ର ଯେଉଁ ରହିଛି ଯେ ଫାଷ୍ଟ ଏଣ୍ଟ୍ରି ଏମିତିଆ ଟାଇପ୍ର ରହିଛି। ତ ଆର ଯେଉଁ ଇଲାକା ଯେଉଁ ଫାଷ୍ଟ ଆଗେ ଦେଖେଇ ଦେଉଛି, ଗେଟ୍ ପାଖରେ ଯେଉଁ ରହିଛି ଯାହା କିଛି ବି। ତ ଗାଇଜ୍, ଦେଖ, ଏମିତିଆ ଟାଇପ୍ର କିଛି ରହିଛି। ଇଏ ଯେଉଁ ଥମ୍ବନେଲ୍ ସାମ୍ନାରେ ଯେଉଁ ଥିଲା ଯେଉଁ ଇଏ ଗାଇଜ୍ ଦେଖିପାରୁଛନ୍ତି, ଯେଉଁ ଏଇସବୁ ଟାଇପ୍ର ଯେଉଁ ଜିନିଷ ରହିଛି, ତା ଭିତରେ କ'ଣ କ'ଣ ସବୁ ଶିମିଳିପାଳ ଭିତରେ ଯେଉଁ ଯାହା କିଛି ବି ରହିଛି ତା ସବୁ ଦେଖେଇବି। ଠିକ୍ ସେ ମାଲୁମ ନାହିଁ। ତ ତାଙ୍କର ଯେଉଁ ଅଫିସ୍ ଯେଉଁ ରହିଛି ଦେଖିପାରୁଛନ୍ତି ଯେଉଁ, ଆଉ ଏଇଠି ଯେଉଁ ବାଘ ଯେଉଁ ଅଛି, ଗୋଟେ ଏମିତିଆ ଟାଇପ୍ର ୟୁନିକ୍ ଟାଇପ୍ର ଯେଉଁ ରଖାହେଇଛି, ଯେଉଁ ଗୁମ୍ଫା ଭିତରେ ଯେଉଁ ବାଘ ଯେଉଁ ରଖାହେଇଛି। ତ ଗାଇଜ୍, ଦେଖାଉଛି କେମିତିଆ ଟାଇପ୍ର ଯେଉଁ ରଖାହେଇଛି। ଏ ଗାଇଜ୍, ଏଇ ଗୁମ୍ଫା ଯେଉଁ ଦେଖ, ଯେମିତିଆ ଟାଇପ୍ର ଲାଗିବ ଯେ ଭାଇ ସତରେ ବାଘ ଯେଉଁ ଅନେଇଛନ୍ତି ସେଇଭଳିଆ ଟାଇପ୍ର ଲାଗୁନି? ତାଙ୍କର ମା ଛୁଆ ଯେମିତିଆ ଟାଇପ୍ର ଯେଉଁ ଶୋଇଛନ୍ତି, ଯେଉଁ ଶିମିଳିପାଳ ଭିତରେ ଯେଉଁ ରହିଛି। ତ ଗାଇଜ୍, ଅସମ ଲାଗୁଛି ଭାଇ, ଦେଖିଲା ପରେ ତ ମୋତେ ମାଇଣ୍ଡ ବ୍ଲୋଇଂ କେମିତିଆ ଟାଇପ୍ର ମାନେ ଦେଖିପାରୁଛନ୍ତି ତ, ମାନେ ହେଉଛି ଫାଷ୍ଟ ଏଣ୍ଟ୍ରି କରୁ କରୁ ଏଇସବୁ ଜିନିଷ ରହିଛି। ଦେନ୍ ଭିତରକୁ ଆଉ କ'ଣ କ'ଣ ଯାହା କିଛି ବି ରହିଛି, ଯାହା କିଛି ବି ତା ଭିତରେ ବି। ତ ଗାଇଜ୍, ଆମେ କିଛି ବାଟ ଆସିଲା ପରେ ଇଏ ଯେଉଁ ଜଙ୍ଗଲ ଭିତରେ ଯେଉଁ ଏଇ ଟାଇପ୍ର ଯେଉଁ ପୁଲ ଯେଉଁ ପଡ଼ିଛି, ଏପଟାରେ ଯେଉଁ ଲୁଲୁଙ୍ଗ ଯେଉଁ ରହିଛି, ଆମର ଯେଉଁ ଶିମିଳିପାଳ ଭିତରେ ଯେଉଁ ଲୁଲୁଙ୍ଗ ଯେଉଁ ରହିଛି, ଲୁଲୁଙ୍ଗର ହିଁ ପାଣି ଯେଉଁ ଆସୁଛି, ଇଏ ଗାଇଜ୍ ଦେଖିପାରୁଛନ୍ତି। ତ ଗାଇଜ୍, ଇଏ ଯେଉଁ ଆର ଯେଉଁ ନଜାରା ଯେଉଁ ଦେଖିପାରୁଛନ୍ତି, ଯେଉଁ କେମିତିଆ ଟାଇପ୍ର ଦେଖ, ଆଡ଼ଭେଞ୍ଚର ଯେମିତିଆ ଟାଇପ୍ର ପୁରା ଜଙ୍ଗଲରେ ବୁଲିବାର ଫାଇଦା ଉଠେଇବାର ଅଛି। ଯିଏ ବି ବୁଲିବା ପାଇଁ ଆସୁଛି ତ ମଜା ନିଅ। ତ ଗାଇଜ୍, ଦେଖିପାରୁଛନ୍ତି ସେ ସାଇଡ଼୍ରେ ବି ଯେଉଁ ମନ୍ଦିର ଯେଉଁ ଅଛି। ତ ଏଇସବୁ ଟାଇପ୍ର ଯେଉଁ ବହୁତ କିଛି ରହିଛି ଜିନିଷ ଆ ଭିତରେ, ବଟ୍ ଯାହା ଆମକୁ ଦେଖିବୁ ସେଇ ସବୁ ଦେଖିବା ପାଇଁ ଟ୍ରାଏ କରିବି ତୁମକୁ। ଶିମିଳିପାଳ ଭିତରେ ଯେଉଁ ଏଣ୍ଟ୍ରି କରିଛି ମାନେ ଯାହା କିଛି ବି ଦେଖିବି, ସେଇ ସବୁ ଜିନିଷ ବି ତୁମକୁ ଦେଖିବା ପାଇଁ ଟ୍ରାଏ କରିବି। ତୁମକୁ ଯେଉଁ ଦେଖାଉଥିଲି ଏବେ ଯେଉଁ ସେ ପୋଲ ପାଖରେ ମୁଁ ଏବେ ଜଷ୍ଟ ଠିଆ ହେଇଥିଲି। ଦେନ୍ ଏଇଠି ଆସିଲା ପରେ ଯେଉଁ ତାଙ୍କର ଯେଉଁ ବୋର୍ଡ଼ ଯେଉଁ ଲାଗିଛି, ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ଶିମିଳିପାଳ ଭିତରକୁ, ପୁରା ଜଙ୍ଗଲ ଭିତରକୁ ଯିବା ପାଇଁ ପଡ଼ିବ। ଦେନ୍ ଏଇପଟ ରୋଡ଼ଟା ଯେଉଁ ଦେଖିପାରୁଛନ୍ତି, ଜଷ୍ଟ ତା ବାଁକୁ ଯେଉଁ ଲେଫ୍ଟକୁ ଯେଉଁ ଅଛି, ତ ସିଏ ହେଉଛି ଆମର ଲୁଲୁଙ୍ଗ ପାଇଁ ଯିବ। ଏଇଠି ସବୁ ତାର ଯେଉଁ ଗାଇଡ଼ଲାଇନ୍ ଯେଉଁ ଲେଖା ହେଇଛି, ମୁଁ ତୁମକୁ ଦେଖାଇ ଦେଉଛି। ବଟ୍ ଏଇଠି ଯେଉଁ ଲୁଲୁଙ୍ଗ ଯେଉଁ ଲେଖା ହେଇଛି, ଆଉ 3 କିଲୋମିଟର ଏଇ ରୋଡ଼ରେ ଯିବା ପାଇଁ ପଡ଼ିବ। ଦେନ୍ ଭାଜମା ଗେଟ୍ ପଡ଼ିବ, 20 କିଲୋମିଟର୍ସ ରହିଛି। ତାପରେ ହେଉଛି ଜୋରନ୍ଦା ପୋଲ ରହିବ। ତାପରେ ଏମିତିଆ ଟାଇପ୍ର କିଛି କିଛି ଅଛି। ମାନେ ଅଲ୍ ଟୋଟାଲ୍ ଲାଷ୍ଟ ଆର ମୁଣ୍ଡ ପହଞ୍ଚିବା ପାଇଁ ହେଲେ ଏଠୁ 80 କିଲୋମିଟର୍ସ ରହୁଛି ଆମର ଶିମିଳିପାଳ ପୁରା ଫୁଲ୍ ଜଙ୍ଗଲଟା ବୁଲିବା ପାଇଁ ହେଲେ। ପୁରା ଫୁଲ୍ ଯେଉଁ ଆମର ଯେଉଁ ରହିଛି, ଯେଉଁ ଆମର ଯେଉଁ ଶିମିଳିପାଳ ଯେଉଁ ଜଙ୍ଗଲ ଯେଉଁ ରହିଛି, ପାହାଡ଼ ଯେଉଁ ରହିଛି, ସେସବୁ ବୁଲିବା ପାଇଁ ହେଲେ 80 କିଲୋମିଟର ଯିବା ପାଇଁ ପଡ଼ିବ। ତା ଭିତରେ ଏଇ ଲୁଲୁଙ୍ଗ ଟାଇପ୍ ସାଇଡ଼୍ରେ ବି ହେଉଛି କିଛି ବି ଘର ରହିଛି, ତା ଭିତରେ ବହୁତ ଫାର୍ମିଂ ଟାଇପ୍ର କରାଯାଉଛି, ଭଲ ରହିଛି। ତ କେମିତି ଟାଇପ୍ର ଲାଗୁଛି କହ ଟିକେ।
ବହୁତ ସୁନ୍ଦର। ମୟୂରଭଞ୍ଜର ପ୍ରଥମ ଜାଗା ଆମ, ମୋତେ ଖୁସି ଲାଗୁଛି ଯେ ଆମେ ମୟୂରଭଞ୍ଜ ପିଲା।
ମୟୂରଭଞ୍ଜ ପିଲା ହେଇକି ଆମେ ଏଇସବୁ ଜାଗାକୁ ଯେଉଁ ବୁଲିବା ପାଇଁ ଯିଏ ବି ଆସୁଛି ଭାଇ, ଯିଏ ବାହାର ଦେଶରୁ ବି ଆସୁଛି କି ବାହାର ଡିଷ୍ଟ୍ରିକ୍ଟରୁ ବି ଯିଏ ଆସୁଛି, ମୟୂରଭଞ୍ଜ ଯିଏ ବି ଆସୁଛି କି ମୟୂରଭଞ୍ଜରେ ବି କେହି ରହିକି ବି ପାଠ ପଢ଼ୁଛନ୍ତି କି କ'ଣ, ଆସ ଗୋଟେ ଥର ଶିମିଳିପାଳ, ଲୁଲୁଙ୍ଗ, ସୀତାକୁଣ୍ଡ ଏଇସବୁ ଜିନିଷ ଯେଉଁ ରହିଛି, ଏଇସବୁ ବୁଲିକି ଯାଅ, ବହୁତ ମଜା ଲାଗିବ। ତ ଆମକୁ ବି ତ ବହୁତ ମଜା ଲାଗୁଛି ଏବେ ବୁଲି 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 ବହୁତ ଗୋଟେ ଜାଗା ଆସିଲୁ। ତ ସେଥିପାଇଁ ଆମେ ତ ହେଉଛି ପୁରା ଫୁଲ୍ ଭିଡ଼ିଓ ଦେଇପାରିବିନି, ଗୋଟେ ପରେ ଗୋଟେ ଏମିତି ଟାଇପ୍ର ଭିଡ଼ିଓ ଦେବି। ବଟ୍ ଏବେ ଯିବା ପାଇଁ ପଡ଼ିବ ଆମକୁ, ଲୁଲୁଙ୍ଗ ଯିବି। ଲୁଲୁଙ୍ଗରେ ତାର ସବୁ କ'ଣ କ'ଣ ଯେଉଁ ରହିଛି, ତାର ଯେଉଁ କେମିତିଆ ଟାଇପ୍ର ୱାଟରଫଲ୍ ରହିଛି, ସେଇ ସବୁ ଦେଖେଇବି। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରୁଛୁ।
ଷ୍ଟାର୍ଟ
ତ ଗାଇଜ୍, ଏବେ ଯେଉଁ ଦେଖିପାରୁଛନ୍ତି ଯେଉଁ ଆମର ଯେଉଁ ଲୁଲୁଙ୍ଗ ଯେଉଁ ରହିଛି, ଲୁଲୁଙ୍ଗର ଯେଉଁ ପାଣି ଯେଉଁ କେମିତିଆ ଟାଇପ୍ର ଯେଉଁ ଆସୁଛି ମୋ ପଛପଟରେ ଇଏ ଯେଉଁ ଗାଇଜ୍ ଦେଖିପାରୁଥିବେ। ଏବେ ମୁଁ ଲୁଲୁଙ୍ଗରେ ଆସିକି ପହଞ୍ଚି ଯାଇଛି। ଏବେ ଦେଖାଉଛି, ଦେଖ, ତଳକୁ ଯାଇକି ଟିକେ ଦେଖାଉଛି, ତାର ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ଯେଉଁ ଦେଖାଉଛି ଭାଇ, ଇଏ ଦେଖିପାରୁଥିବେ କେମିତିଆ ଟାଇପ୍ର ଯେଉଁ ରହିଛି ଏସବୁ ଜାଗା। ଦେଖ କେମିତିଆ ଟାଇପ୍ର ପଥର ଯେଉଁ ରଖାହେଇଛି, ସଜାଡ଼ିକି ଯେଉଁ ରଖାହେଇଛି। ଏ ଗାଇଜ୍ ଦେଖିପାରୁଥିବେ ଭାଇ, ଅସମ ଲାଗୁଛି ଦେଖିବା ପାଇଁ। ପାଣି ଯେଉଁ ଦେଖ, ଏତିକ ଜାଗା ହିଁ ଲୁଲୁଙ୍ଗର ହିଁ ବୁଲିବା ପାଇଁ, ବଟ୍ ଏତିକ ଜାଗା ଏଇଠି ଯେଉଁ ଗେଟ୍ ରହିଛି, ଇଏ ଯେଉଁ ଦେଖିପାରୁଥିବେ ଯେଉଁ ଗେଟ୍, ତା ପରକୁ ସେଠି ଯିବା ପାଇଁ, ପିକନିକ୍ ସ୍ପଟ୍ କରିବା ପାଇଁ, ପିକନିକ୍ କରିବା ପାଇଁ ସେସବୁ ଜାଗା ଅଛି ସେଇପଟରେ। ଦେନ୍ ଏଇପଟରେ ଦେଖିପାରୁଛନ୍ତି ଯେଉଁ ଏଇପଟ ସାଇଡ଼୍ରେ ବି ବହୁତ ଜାଗା ବି ଅଛି ଫିଷ୍ଟ କରିବା ପାଇଁ। ବଟ୍ ଦେଖିବା ପାଇଁ ଜାଗାଟା ଯେଉଁ ପ୍ଲେସ୍ ଯେଉଁ ରହିଛି, ଇଏ ଯେଉଁ ପାଣି ଯେଉଁ ଆସୁଛି ଭାଇ, ପାଣିର ଆବାଜ କେତେ ଜୋରରେ ଆସୁଛି ଆଉ ବଟ୍ ମୋ ଆବାଜ କେତେ ଜୋରରେ ଶୁଭାଯାଉଛି, ମୋତେ ତ ଠିକ୍ସେ ଜଣା ପଡ଼ୁନାହିଁ। କାହିଁକିନା ଫିର୍ ବି ପାଣିର ଯେଉଁ ତେଜ ଯେଉଁ ରହିଛି, ତାର ଯେଉଁ ଜୋର ଯେଉଁ ପାଣି ଯେଉଁ ଆସୁଛି, ତାର ଆବାଜ ପାଇଁ ମୋ ଆବାଜ ବି ମେ ବି ସ୍ଲୋ ପଡ଼ିଯାଇପାରେ, କାହିଁକିନା ନେଚର୍ ଠାରୁ ତ ଆମେ ତ ବଡ଼ ନୁହଁ ନା। ତ ଗାଇଜ୍, ଇଏ ଗାଇଜ୍ ଦେଖିପାରୁଥିବେ ଯେଉଁ ଆର ଯେଉଁ ନଜାରା ଯେଉଁ କେମିତିଆ ଟାଇପ୍ର ଯେଉଁ ରହିଛି ଭାଇ, ମାଇଣ୍ଡ ବ୍ଲୋଇଂ। ଓ ଭାଇ, ଗୋଟେ ଥର ଆସ, ଏମିତିଆ ଟାଇପ୍ର ଜାଗାରେ ବୁଲାବୁଲି କଲେ କେମିତିଆ ଟାଇପ୍ର ଲାଗିବ, ତୁମେମାନେ ସବୁ ଜାଣିପାରୁଥିବ ଯେ କେମିତିଆ ଟାଇପ୍ର କେତେ। ଗାଇଜ୍, ଇଏ ଯେଉଁ ପାଣି ଯେଉଁ ଆସୁଛି, ଲୁଲୁଙ୍ଗର ଯେଉଁ ପାଣି ଯେଉଁ ଇଏ ଯେଉଁ ଦେଖିପାରୁଥିବ, ଯେଉଁ ଶିମିଳିପାଳ ପାହାଡ଼ ଯେଉଁ ରହିଛି, ସେ ପାହାଡ଼ରୁ ଇଏ ସବୁ ପାଣି ଏତେ ଜୋରରେ ଆସୁଛି। ବଟ୍ ଏବେ ତ ବର୍ଷା ନାହିଁ, ଏବେ ଶୀତ ଦିନ ଟିକେ ଟିକେ ଷ୍ଟାର୍ଟ ହେବା ପାଇଁ ଷ୍ଟାର୍ଟ ହେଲାଣି, କାହିଁକିନା ଏତେ ବି ଜୋରରେ ନାହିଁ। ବଟ୍ ଦେଖିପାରୁଥିବେ ଯେଉଁ ମୁଁ ଏବେ ଦେଖାଉଛି, ଦେଖ କେମିତିଆ ଟାଇପ୍ର ଭାଇ ପାଣି ଦେଖ କେମିତିଆ ଟାଇପ୍ର ରହିଛି ସବୁ। ଓ ଭାଇ, ମାନେ ମୋତେ ଦେଖିଲା କି ଏଇସବୁ ଜାଗାରେ ମୁଁ ଭାବୁଛି ଯେ ବଟ୍ ମୁଁ ଏଇଠି ମୟୂରଭଞ୍ଜରେ ହିଁ ଜନ୍ମ ନେଇଛି, ବଟ୍ ଏଇସବୁ ଜାଗାରେ କ'ଣ ପାଇଁ, ମାନେ ଏଇ ପାଖାପାଖିରେ ଯେଉଁ ଘର ଯେଉଁ ରହିଛି, ଏଇସବୁ ଜାଗାରେ କ'ଣ ପାଇଁ ମୁଁ ଜନ୍ମ ନ ନେଲି? ଏଇ ଜାଗାରେ ଥିଲେ ନା ଭାଇ ତୁମେ, ମୋତେ ତ ଏଇଠି ଯିବା ପାଇଁ ଇଚ୍ଛା ହେଉନାହିଁ। ବଟ୍ ମୋ ଘରେ ଲୋକ ସମସ୍ତେ ଜାଣିଛନ୍ତି ଯେ ମୋତେ ଏଇ ଆଡ଼ଭେଞ୍ଚର ଟାଇପ୍ର କରିବା ପାଇଁ ବହୁତ ପସନ୍ଦ ଲାଗେ। ତ ସେଥିପାଇଁ ମୋତେ ହେଉଛି ଇଏ କରିବା ପାଇଁ ବେଟର୍ ଲାଗେ ଯେ ଏଇସବୁ ଜାଗାରେ କ'ଣ ପାଇଁ ମୁଁ ଜନ୍ମ ନ ନେଲି। ବଟ୍ ଇଏ ଗାଇଜ୍ ଦେଖିପାରୁଛନ୍ତି, ମୋ ମାମୁଁ ଯେଉଁ ସିଏ ଏବେ ବସିଛି, ଏବେ ସିଏ ବି ଥକିଗଲାଣି। ଆମେ ଦୁଇ ଜଣ ଯାକ ବୁଲାବୁଲି ବୁଲି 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 ଆମେ ଆସିକି ଗୋଟେ ଜାଗାରେ ବସିଲୁ ଏବେ ଟିକେ। ଇଏ ଗାଇଜ୍ ଦେଖିପାରୁଛନ୍ତି ଯେଉଁ ଏବେ ଦେଖାଉଛି। ଓ ଲୁଲୁଙ୍ଗ, ତୋତେ କେମିତିଆ ଲାଗୁଛି କହ ଟିକେ।
ବହୁତ ଜାଗା, ପାଣି ଝରଣା ମସ୍ତ, ବିନ୍ଦାସ। ମାନେ ଦେଖିଲା ପରେ ଖାଇବା ପାଇଁ ଇଚ୍ଛା ହଉନି, ଆହୁରି ରହିବା ପାଇଁ।
ମାନେ ଏମିତିକା ଟାଇପ୍ର ଜାଗା ଯେଉଁ ଲୁଲୁଙ୍ଗ ବି ଯେଉଁ ଏମିତିକା ଟାଇପ୍ର ଯେଉଁ ଜାଗା ଯେଉଁ ରହିଛି ଭାଇ, ଯିବା ପାଇଁ ହିଁ ଇଚ୍ଛା ହେଉନି। ତାର ଯେଉଁ ଦେଖ ସୌନ୍ଦର୍ଯ୍ୟ ଦେଖ, ଯେଉଁ ନେଚର ଯେଉଁ ସୌନ୍ଦର୍ଯ୍ୟ ଯେଉଁ ରହିଛି, ଇଏ ଗାଇଜ୍ ଦେଖିପାରୁଥିବେ ଯେଉଁ କେତେ ଅସମ ଲାଗୁନି। ତ ଭାଇ, ମୋତେ ତ ଯିବା ପାଇଁ ହିଁ ଇଚ୍ଛା ହେଉନାହିଁ। ଏଇସବୁ ଜାଗାରେ ରହିଗଲେ ମାନେ ଭାବୁଛି ଯେ ମୁଁ ଦିନେ ନା ଦିନେ ଏଇଠି ହିଁ ରାତି କଟେଇବି, ଯେମିତି ଟାଇପ୍ର ମୋତେ ଲାଗୁଛି। ଲାଇଫ୍ର କେବେ ଗୋଟେ ନା ଗୋଟେ ଦିନ ଦେଖେଇବି ତୁମମାନଙ୍କୁ ସବୁ। ତ ଗାଇଜ୍, ଇଏ ଯେଉଁ ଲୁଲୁଙ୍ଗ ଯେଉଁ ତୁମମାନଙ୍କୁ ଯେଉଁ ଦେଖେଇଲି, ଇଏ ହେଉଛି ପିକନିକ୍ ସ୍ପଟ୍ ପାଇଁ ବହୁତ ବେଷ୍ଟ ଅଛି, କାହିଁକିନା ତୁମେ ଆସିବ ଏଇସବୁ ଜାଗାରେ ବି ଗାଧେଇ ପାରିବ। ଏଇ ଯେଉଁ ପାଣି ଯେଉଁ ଚାଲିଛି, କେମିତିଆ ଟାଇପ୍ର ଯେଉଁ ରହିଛି ଯେ ସବୁ କିଛି ସୁବିଧା ଅଛି। ମାନେ ପାହାଡ଼ ଉଠିବାରେ ବି ଆଡ଼ଭେଞ୍ଚର କରିବା ପାଇଁ ବି ତୁମକୁ ସୁବିଧା ଅଛି, ଦେନ୍ ଗାଧୋଇବାର ସୁବିଧା ଅଛି, ଦେନ୍ ପିକନିକ୍ କରିବା ପାଇଁ ବି ସୁବିଧା ଅଛି। ତ ଗାଇଜ୍, ଇଏ ଯେଉଁ ଦେଖିପାରୁଥିବେ ଯେଉଁ ମାନେ ତୁମକୁ ଜଣା ପଡ଼ିବନି ଯେ ପଇସା ବସୁଲ ଟାଇପ୍ର ହିଁ ତୁମକୁ ଲାଗିବ। ତ ଗାଇଜ୍, ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓରେ ଯଦି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏତେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ପାଇଁ ଜୟ ଜଗନ୍ନାଥ, ଜୟ ହିନ୍ଦ।